ସାମ୍ପ୍ରତିକ କବିତା ଫଗୁଣ ଫେରିବା ପାଇଁ, ଯାହାର ଲେଖକ ହେଉଛନ୍ତି ନୃସିଂହ ବେହେରା। ଆଗରୁ ଯାହା ଥିଲା ତାହା ସେମିତି କ'ଣ ଅଛି? ନାହିଁ ବୋଲି ଆଜି ନାହିଁ ନଥିବା ଚାଞ୍ଚଲ୍ୟରେ ଦିନ କେତେ ଦଦରା ହେଉଛି। ଜହ୍ନ ବସି ଜହର ବାଣ୍ଟୁଛି, ମନ ରହି ମଶାଣି ଭେଟୁଛି। ଯେଉଁଠି ସେହି କାଲିର କସ୍ତୁରୀ ବିସ୍ଥାପିତ ନୁହେଁ, ସେଇଠି କସ୍ତୁଭ ସମ କଲ୍ୟାଣୀ ଝଲସୁଛି। ଗଙ୍ଗାର ଗାରିମାରେ ଦୁଇ କୂଳ ବିକାଶିବା ପାଇଁ, ସେହି ନଦୀର ନିଦାନ ପାଇଁ ତ୍ୟାଗର ତରଙ୍ଗରେ ରଙ୍ଗୀନ ମାଛ ଖେଳୁଛି। ମମତାରେ ସଜମଲି ନୀତି ମହକୁଛି। ଆତ୍ମୀୟତାର ଅଠା ସମତା ଯୋଡ଼ୁଛି। ସହଯୋଗର ସୁଖ ସେତୁ ରଚି। ଯେଉଁଠି ଏମିତି କିଛି ନାହିଁ, ସେହି ଜୀବନ ବିଷମ ନ ହେବ କେମିତି? ଅବଶ୍ୟ ଜାଲର ଜ୍ୟାମିତି ଆଉ ପଶୁର ପସନ୍ଦ ନିଆରା। ବିଟଳ ବଳରେ ବାଡ଼ ଭାଙ୍ଗି ଫସଲ ଖାଉଥିବା କ୍ଷେତ ଉଜୁଡ଼ାଙ୍କ ପାଇଁ ତପ୍ତ ବୈତରଣୀରୁ ତାତିଲା ତେଲ କଢ଼େଇ ରହିଛି ରହିବ। କୁହ ମଦାଳସୀ, ଗୋଟିଏ ହାତରେ ତାଳି କ'ଣ ବାଜେ? ଏଥିପାଇଁ ତୁମ ହସ ବାସ ବେଶର ବେଢଙ୍ଗ ଅଙ୍ଗୀକାର କ'ଣ କିଛି ଦାୟୀ ନୁହେଁ? କାଠ ବେଣ୍ଟ ପାଇଁ ଟାଙ୍ଗିଆ କାଠ କାଟିବା ପରି ସମଜାତିଆଙ୍କ ତାତି କ'ଣ ଓ ତୁମକୁ ଖଣ୍ଡିଆ ଭୂତ ଭେଟଉ ନାହିଁ? ଅସନା ଅସୂୟା ପରି ଅବୁଝାମଣାରେ ଅସମାପିକା ସ୍ୱାର୍ଥର ସୂତ୍ର ସାଥେ ଛଇଳ ଛଳନା ଛାଡ଼ି ବିବେକର ବୋଲ ମାନିଗଲେ ଚଳଣି ସଳଖି ଟଳମଳ ଢେର ଟଳିଯିବ। ନଚେତ୍ ଅନୁଦାନ ଛତା ଆକାଶେ ଉଡ଼ିବ, ଜୋତା ଯେତେ ପାଣି ଖାଇଯିବ, ରାସ୍ତାର ହୀନସ୍ତା ଫଗୁଣ ଫେରାଉଥିବା ଧୂସର ପରଶି।